ନବୀନ ବାବୁ ଓଡ଼ିଶାବାସୀଙ୍କ ସାଙ୍ଗେ ଡ୍ରାମା କରୁଛନ୍ତି। କାଲି କିଛି ଲୋକ ପାଣ୍ଡିଆନ ହାଏ ହାଏ କରିଛନ୍ତି, ଆଉ କିଛି ଲୋକ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ମୋର କହିବା କଥା, ଆପଣ ଦଳର ସଭାପତି, ଦଳର ସଭାପତି ନୁହେଁ ତ ସେ ଘରର ମାଲିକ ଆପଣ। କାରଣ ଯେତେବେଳେ ଯାହାକୁ ଚାହୁଁଛନ୍ତି ସେଠି ଗଣତନ୍ତ୍ର ନାହିଁ, ଯାହାକୁ ଚାହୁଁଛନ୍ତି ଯେତେବେଳେ ହଟେଇବେ, ଯାହାକୁ ଚାହୁଁଛନ୍ତି ସେଠି ଟିକେଟ୍ ଦେଇକି ଗାଦିରେ ବସେଇବେ। କିଏ କହିଥିଲା ଆପଣଙ୍କୁ? ଯଦି ଆପଣ ଭାବୁଛନ୍ତି ପାଣ୍ଡିଆନ ଏତେ, ଆପଣ ତ ସବୁ ନିଷ୍ପତ୍ତି ଆପଣ ନେଉଛନ୍ତି ନବୀନ ବାବୁ। ତେଣୁ ଏ କଥାରେ ଯେତେ ଏ ଟୋଟାଲ ଏପିସୋଡ଼ର ନାୟକ ନିଜେ ନବୀନ ବାବୁ, ଖଳନାୟକ ବି ନିଜେ ନବୀନ ବାବୁ। ଯଦି ବି ଆପଣ ଭାବୁଥାନ୍ତି ଯେ ଆଉ କିଏ ତା ଦେହରେ ପାଣ୍ଡିଆନ କେତେବେଳେ କରିଦେଉଛି, ପ୍ୟାରିବାବୁ କେତେବେଳେ କରିଦେଉଥିଲେ, ଆଉ କେତେବେଳେ କିଏ କରିଦେଉଥିଲେ, ଆ ଦେହରେ କେହି କିଛି ଆଜ୍ଞା ସେସବୁରେ ବିଶ୍ୱାସ କରନ୍ତୁ ନାହିଁ। ଟୋଟାଲ ଏପିସୋଡ଼ ବା ଟୋଟାଲ ସେ ନାଟକର ଡାଇରେକ୍ଟର ନିଜେ ନବୀନ ବାବୁ, ପ୍ରଡ୍ୟୁସର ନିଜେ ନବୀନ ବାବୁ, ଆକ୍ଟର ବି ନିଜେ ନବୀନ ବାବୁ, ଖଳନାୟକ ଆରମ୍ଭ କରି ସମସ୍ତ କଥା ନବୀନ ବାବୁଙ୍କ ଜାଣତାରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ସବୁ ଜାଣିବାରେ ଏ କଥା ହେଇଛି। ତେଣୁ ତାଙ୍କର ଦରକାର ହେଉଛି କେତେବେଳେ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ବିରୁଦ୍ଧରେ ନାରା ଦେବା ପାଇଁ ଦେଉଛନ୍ତି। ପୁଣି କିଛି ତାଙ୍କ ଭିତରେ ଭାଗ ଭାଗ କରିବାକୁ କିଛି ଲୋକ ପାଣ୍ଡିଆନଙ୍କ ସପକ୍ଷରେ କହିଲେଣି। ତେଣୁ ଏ ସବୁ ଯେତେ ହେଉଛି ଡ୍ରାମା ବା ବିଜୁ ଜନତା ଦଳର ଏ ଡ୍ରାମା, ଏଣ୍ଟାୟାର ଏପିସୋଡ଼ର ମୁଖ୍ୟ ନାୟକ ହେଉଛନ୍ତି ନବୀନ ବାବୁ, ଖଳନାୟକ ବି ସେ। ତେଣୁ ଆଉ କାହା ଉପରେ ଦୋଷ ଦେଇକି କିଛି ଲାଭ ନାହିଁ। ଆପଣ ଦେଖନ୍ତୁ, ଗତକାଲି ଯେଉଁ ଭଳିଆ ମୁନ୍ନା ଖାଁ ଯାଇକି ନବୀନ ନିବାସରେ ପହଞ୍ଚିଲେ, ଭିତରେ ପଶିଲେ, ମୁନ୍ନା ଖାଁଙ୍କର ଆଜ୍ଞା ସାହସ ଅଛି ନବୀନ ନିବାସରେ ପଶିକି ନାରା ଦେଇକି ଆସିପାରିବେ? ତେଣୁ ଏ କଥା ଗୋଟେ ଡ୍ରାମା ନବୀନ ବାବୁ ଦେଖାଉଛନ୍ତି ଓଡ଼ିଶା ଲୋକଙ୍କୁ। ଏମିତି ଡ୍ରାମା କଲେ ଓଡ଼ିଶା ଲୋକ ତାଙ୍କ ଉପରେ ଗୋଟେ ବିଶ୍ୱାସ ରଖିବେ, ଏ କଥା ସମସ୍ତେ ଜାଣିସାରିଲେଣି। ମୁନ୍ନା ଖାଁଙ୍କର ଆଜ୍ଞା କେତେ ସାହସ ଯେ ନବୀନ ନିବାସରେ ଯାଇକି ହୋ ହଲ୍ଲା କରିଦେଇକି ଆସିବେ? ତେଣୁ ଏ ଡ୍ରାମାଟା ଟୋଟାଲ ନବୀନ ବାବୁ ଖେଳଉଛନ୍ତି। ତା ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆଗ ତଳ ସ୍ତରରେ କରୁଛନ୍ତି, ତାପରେ ଉପର ସ୍ତରରେ କରାଇବେ, ତାପରେ ଉପରକୁ ଦେଖେଇବେ ଯେ ମୁଁ କିଛି ଜାଣିପାରିନଥିଲି, ସବୁ ପାଣ୍ଡିଆନ କରିଦେଲା, ପାଣ୍ଡିଆନକୁ ମୁଁ ଏବେ ବାହାର କରିଦେଉଛି। ଆଗରୁ ଯେମିତି କରୁଥିଲେ, ପ୍ୟାରିବାବୁ ସବୁ କରୁଥିଲେ। ତେଣୁ ଏ ଟୋଟାଲ ଏଣ୍ଟାୟାର ଏପିସୋଡ଼ର ମୁଖ୍ୟ ନାୟକ ବି ନବୀନ ବାବୁ, ଖଳନାୟକ ବି ନବୀନ ବାବୁ।
ବିଜେଡି ଭାଙ୍ଗିବା ପାଇଁ ନବୀନ ବାବୁ ଚେଷ୍ଟା କରୁଛନ୍ତି ଏମିତି କରିକି?
ନାଇଁ, ଦେଖନ୍ତୁ, ସେଇଟା ନବୀନ ବାବୁଙ୍କ ପକ୍ଷେ ସବୁକିଛି ସମ୍ଭବ। ସିଏ ନିଜ କ୍ଷମତାରେ ରହିବା ପାଇଁ, ନିଜର ସୁବିଧା ପାଇଁ, ଗୋଟେ ଆମ କଥାରେ ଅଛି ସୁବିଧାବାଦୀ ରାଜନୀତି। ଯଦି ସୁବିଧାବାଦୀ ରାଜନୀତିର ରାଜନୈତିକ ବ୍ୟକ୍ତି କାହାକୁ ଦେଖିବେ, ତାହେଲେ ସେ ହେଉଛନ୍ତି ନବୀନ ବାବୁ। ନିଜେ ସୁବିଧାରେ ରହିବା ପାଇଁ ସେ ଯାହା ଇଚ୍ଛା ତାହା କରିପାରିବେ। ଅତୀତର ଇତିହାସକୁ ଆପଣମାନେ ଦେଖୁନାହାନ୍ତି, ବିଜୟ ମହାପାତ୍ରଙ୍କଠୁ ବାହାର କରିବାଠୁ, ରାମକୃଷ୍ଣ ପଟ୍ଟନାୟକଙ୍କୁ ବାହାର କରିବାଠୁ, ନଳିନୀ ମହାନ୍ତିଙ୍କୁ ବାହାର କରିବାଠୁ, କମଳ ଦାସଙ୍କୁ ବାହାର କରିବାଠୁ, ଦିଲ୍ଲୀପ ରାୟଙ୍କୁ ବାହାର କରିବାଠୁ, ଯାହା ଯାହା ଯେତେବେଳେ ତାଙ୍କର ଯାହା ଦରକାର ହେଇଛି, ପରିଶେଷରେ ତାଙ୍କ ପାଇଁ ଯିଏ ପୁରା ବ୍ୟବସ୍ଥା କରିଥିଲେ ପ୍ୟାରିବାବୁଙ୍କୁ ବି ଗୋଟେ ଦିନ ରାଜନୈତିକ ହତ୍ୟା କଲେ। ଏବଂ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଯେତେବେଳେ ଥିଲା ତାଙ୍କ ସାଙ୍ଗେ ସନ୍ଧି କରିଥିଲେ ବା ଭାରତୀୟ ଆମ ଦଳ ସାଙ୍ଗେ ମିତ୍ରତା କରିଥିଲେ। ଯେତେବେଳେ ଦରକାର ନହେଲା କାଢ଼ିଦେଲେ। ଏବେ ଦରକାର ହେଉଛି ପୁଣି ଦୌଡ଼ୁଛନ୍ତି। ଆପଣ ଏନଡିଏ କଥା କହୁଛନ୍ତି, ଏନଡିଏରେ ତାଙ୍କର ଗଠବନ୍ଧନ ଥିଲା, ଯେତେବେଳେ ୟୁପିଏରେ ଥିଲା ୟୁପିଏ ସାଙ୍ଗେ ସେମିତି ଗଠବନ୍ଧନ ପାଇଁ ଚେଷ୍ଟା କରୁଥିଲେ ବା ଭିତିରି ସନ୍ଧି କରିଥିଲେ। ତେଣୁ ନବୀନ ବାବୁଙ୍କୁ ବିଶ୍ୱାସ କରାଯାଇ ନପାରେ। ରାଜନୀତି ଦେଖିଲେ ନବୀନ ବାବୁଙ୍କୁ କେତେବେଳେ ବିଶ୍ୱାସ କରାଯାଇ ନପାରେ। ସିଏ କେତେବେଳେ କୋଉ ଚାଲ ଚଲେଇବେ, ସିଏ କେବଳ ନିଜର କ୍ଷମତା, ନିଜର ସୁବିଧା ପାଇଁ, ସିଏ ନିଜେ ସେଫ୍ ଜୋନରେ ରହିବା ପାଇଁ ଯାହା ଇଚ୍ଛା ତାହା କରିପାରିବେ।